ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ କମାଲ କଲେ ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆ ଆଗରେ ରଖିଲେ 400 ରନ୍ର ଟାର୍ଗେଟ। ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ ଦଳ କରିଛି 399 ରନ୍। ଶ୍ରେୟସ ଆୟର, ଶୁଭମନ ଗିଲ୍ ଶତକୀୟ ପାଳି ଖେଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ କେଏଲ୍ ରାହୁଲ କରିଛନ୍ତି ଅର୍ଦ୍ଧଶତକ। ଇନ୍ଦୋରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍। ଏହାପରେ ଭାରତ ପକ୍ଷରୁ ଶୁଭମନ ଗିଲ୍ ଏବଂ ଋତୁରାଜ ଗାଇକୱାଡ଼ ପାଳି ଆରମ୍ଭ କରିଥିଲେ। 12 ବଲ୍ ଖେଳି 8 ରନ୍ରେ ଆଉଟ୍ ହୋଇଯାଇଥିଲେ ଋତୁରାଜ। ଏହାପରେ ଶୁଭମନଙ୍କ ସାଥ ଦେଇଥିଲେ ଶ୍ରେୟସ। ଗିଲ୍ଙ୍କ ବ୍ୟାଟ୍ କାମ କରିବା ବେଳକୁ ବର୍ଷା ସାଜିଥିଲା ବାଧକ। ବର୍ଷା ପରେ ପୁନର୍ବାର ଖେଳ ଆରମ୍ଭରେ ଅଷ୍ଟ୍ରେଲିଆ ବୋଲରଙ୍କ ଧୁଲେଇ କରିଥିଲେ ଶ୍ରେୟସ ଓ ଶୁଭମନ। ଉଭୟ ଶତକୀୟ ପାଳି ଖେଳି ଦଳୀୟ ସ୍କୋରକୁ 216ରେ ପହଞ୍ଚାଇଥିଲେ। ଏହାପରେ ଶ୍ରେୟସ 105 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଶୁଭମନଙ୍କ ସାଥ ଦେଇଥିଲେ ରାହୁଲ। ମାତ୍ର କିଛି ସମୟ ପରେ 104 ରନ୍ କରି ଆଉଟ୍ ହୋଇଯାଇଥିଲେ ଗିଲ୍। ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ 400 ରନ୍ର ଟାର୍ଗେଟ ଦେଇଛି କଙ୍ଗାରୁ ଟିମ୍କୁ। ଇନ୍ଦୋର ଷ୍ଟାଡିୟମରେ ବର୍ଷା ଯେତେବେଳେ କମିଯାଇଥିଲା, ସେତିକି ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖି ବର୍ଷା ବି ପାଗଳ ହୋଇଯାଇଥିଲା। କଙ୍ଗାରୁ ଟିମ୍କୁ ଗୋଟେ ଗୋଟେ କରି ଧୋଇ ଦେଇଥିଲା ସୂର୍ଯ୍ୟକୁମାର ଯାଦବ। ଶେଷ ଓଭର ଯାଏ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ମିଳିଥିଲା ଚୌକା ଓ ଛକା।